ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଲଭ୍ ମ୍ୟାରେଜ୍ ପାଇଁ ବଶୀକରଣ। ନିଜର ପ୍ରେମକୁ ପାଇବାକୁ ସମସ୍ତେ ଚାହାନ୍ତି। ସମ୍ପର୍କର ସ୍ରୋତ କେତେବେଳେ ସମତଳ ଅଞ୍ଚଳ ଦେଇ ଗତି କରେ ତ କେବେ ପଥୁରିଆ ରାସ୍ତା। ଦୁଃଖ ସୁଖ ଲାଗି ରହିଥାଏ। ପ୍ରେମର ବ୍ୟାପାର ମଧ୍ୟ କଷ୍ଟକର। ସମ୍ପର୍କ ଯେ ସବୁବେଳେ ଭଲ ଭାବେ ଚାଲିବ ତାହା ମାନେ ନାହିଁ। ସବୁ ସମ୍ପର୍କରେ ଏମିତି ଏକ ସମୟ ଆସେ ଯାହା ଆମର ପରୀକ୍ଷା ନେଇଥାଏ। ଯଦି ଆପଣ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହେଉଛି ବା ବିବାହରେ ଅସୁବିଧା ହେଉଛି, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ଉପାୟଟିଏ ଅଛି ଯାହାଦ୍ୱାରା ସମସ୍ତ ଅସୁବିଧା ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଗୋଟିଏ କାଗଜ ଆଣନ୍ତୁ। କାଗଜ ଉପରେ ଗୋଟେ ମନ୍ତ୍ର ଲେଖିବେ। ମନ୍ତ୍ର ଲେଖିବା ପାଇଁ ନାଲି ସିନ୍ଦୁର ଆଣିବେ। ଯଦି ଆପଣଙ୍କ ପାଖେ ନାଲି ସିନ୍ଦୁର ନାହିଁ, ତେବେ ଆପଣ ଗୋଟିଏ ନାଲି ପେନ୍ ଯୋଗାଡ଼ କରିବେ। କାଗଜ ଉପରେ ସର୍ବପ୍ରଥମେ ଜୟ ଶ୍ରୀ ମହାକାଳ ଲେଖିବେ। ତା ତଳେ ଆପଣ ଆପଣଙ୍କ ନାମ ଲେଖିବେ। ତା ତଳେ ଏକ କଲମ ବନେଇବେ ଏଭଳି, ସେଥିରେ 5 ଥର କ୍ଲିଂ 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 ଲେଖିବେ। ଫ୍ରେଣ୍ଡସ୍, ତା ତଳେ ଆଉ ଏକ କଲମ ବନେଇକି 5 ଥର ଶ୍ରୀ ଲେଖିବେ। ଏହାପରେ ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ନାମ ଲେଖିଦେବେ। ଏହାପରେ ପେପରକୁ ଫୋଲ୍ଡ କରି ସୂତା ସାହାଯ୍ୟରେ ବାନ୍ଧି ହାତରେ ପିନ୍ଧନ୍ତୁ। ଆପଣ ମଧ୍ୟ ଏହାକୁ ନିଜ ଗଳାରେ ଲକେଟ୍ ବନେଇକି ପିନ୍ଧିପାରିବେ। ମାର୍କେଟରେ ଆପଣଙ୍କୁ ସହଜରେ ଲକେଟ୍ ମିଳିଯିବ। ଯଦି ଆପଣ ହାତରେ କିମ୍ବା ବେକରେ ପିନ୍ଧିବାକୁ ଚାହୁଁନାହାନ୍ତି, ତେବେ ପେପରକୁ ଫୋଲ୍ଡ କରି ନିଜ ମନି ପର୍ସ ବା ୱାଲେଟରେ ରଖନ୍ତୁ। କିନ୍ତୁ ଗୋଟିଏ କଥା ଫ୍ରେଣ୍ଡସ୍, ଯଦି ଏହି ପେପରଟି ଆପଣଙ୍କ ବଡ଼ିରେ ଡାଇରେକ୍ଟଲି ଟଚ୍ ହେଉଥିବ, ତେବେ ଏହା ଅଧିକ ଇଫେକ୍ଟିଭ ହେବ। ଏହି ମନ୍ତ୍ର ବହୁତ ଶକ୍ତିଶାଳୀ। ଆପଣ ଚେଷ୍ଟା କରି ଦେଖନ୍ତୁ, ଆପଣଙ୍କ ସମ୍ପର୍କକୁ ଆପଣ ନିଶ୍ଚୟ ସୁରକ୍ଷିତ ରଖିପାରିବେ।